ସାରା ରାଜ୍ୟର ଫୋକସ୍ରେ ଏବେ ରେଡ୍ ଜୋନ୍ ଗଞ୍ଜାମ ଜିଲ୍ଲା ରହିଛି। ମାତ୍ର 8 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ସେଞ୍ଚୁରୀ ପାର କରିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ନୂଆ ରଣନୀତି ପ୍ରସ୍ତୁତ କରୁଛି। କୋଭିଡ ସ୍ଥିତି ମୁକାବିଲା ପାଇଁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 7 ଜଣିଆ ଟିମ୍ ଯାଇଥିଲେ ଗତକାଲିଠୁ ଏବଂ ପୁରା ସ୍ଥିତି ସେମାନେ ପରଖୁଛନ୍ତି। ତାଙ୍କର କାମ କ'ଣ ରହୁଛି, କେଉଁ ଉପରେ ବିଶେଷ ଧ୍ୟାନ ଦିଆଯାଉଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ିବା ପରେ? ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ଯଦି ଆମେ ଦେଖିବା ସଂଖ୍ୟା କଥା ଯଦି ଦେଖିବା ପଜିଟିଭଙ୍କର, ତାହେଲେ ଯେଉଁ ଭାବରେ ବଢ଼ୁଛି, ତାହେଲେ ଆମେ କହିପାରିବା ଯେ ଇଏ ପୁରା ଜିଲ୍ଲା ପ୍ରଶାସନ ପାଇଁ ଯେମିତି ଗୋଟେ ଆହ୍ୱାନ ସୃଷ୍ଟି କରିଛି, ଠିକ୍ ସେମିତି ଗଞ୍ଜାମ ବାସିନ୍ଦା ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ସମସ୍ତଙ୍କ ପାଇଁ ଏ ଆହ୍ୱାନ ଏଥିପାଇଁ ସୃଷ୍ଟି କରିଛି ଯେ ସମସ୍ତେ ଯେପରି ସରକାରଙ୍କ ନିୟମକୁ ପାଳନ କରିବେ, ସମସ୍ତେ ଯେପରି ସରକାରଙ୍କର ଯାହା ସବୁ ଆଡଭାଇଜରୀ ଜାରି କରାହେଇଛି ତାକୁ ଯେମିତି ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ। ଅନ୍ୟପଟେ ଯଦି ଅନ୍ୟ ଦିଗ କଥା ଯଦି ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ବୃଦ୍ଧି ପାଇଛି। ଆଉ ଏହା ସହିତ ଯେଉଁ 7 ଜଣିଆ ଟିମ୍ ଯେଉଁ ଆସିଛନ୍ତି, ହେଲ୍ଥ ସର୍ଭିସେସର ଯିଏ ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ବିଜୟ କୁମାର ମହାପାତ୍ର, ତାଙ୍କ ନେତୃତ୍ୱରେ ଯେଉଁ ଆସିଛନ୍ତି, କାଲି ସେମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, କାଲି ସେମାନେ ସିଡିଏମ୍ଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ ଏହା ସହିତ ଏମକେସିଜି ମେଡିକାଲ କଲେଜ ଯାଇଥିଲେ, ସେଠି ମଧ୍ୟ ସମୀକ୍ଷା କରିଥିଲେ। ବିଶେଷ କରି ଯେଉଁ ସଂଖ୍ୟା ବୃଦ୍ଧି ପାଉଛି, ତ ତାକୁ ଦୃଷ୍ଟିରେ ରଖି ଆଉ କ'ଣ ବିକଳ୍ପ କରାଯାଇପାରିବ, କାରଣ ଯେଉଁମାନେ ସବୁ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଉଛି। ଯଦି ସଂଖ୍ୟା ଏ ପ୍ରକାର ହୁ ହୋଇ ବଢ଼ି ଚାଲେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଅପଡେଟ୍ ଦେଖିବା ଗତକାଲି ରାତି ପର୍ଯ୍ୟନ୍ତ, ତାହେଲେ ବର୍ତ୍ତମାନ ପଜିଟିଭ ସଂଖ୍ୟା 125 ଅଛି। ଆଉ କିଛି ସମୟ ପରେ ଆଉ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ଅପଡେଟ୍ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିଯିବ, ସେଠି ମୁଁ ହୁଏତ ଆଉ କିଛି ଯୋଡ଼ି ହେଇ ଥାଇପାରନ୍ତି ଗଞ୍ଜାମ ଜିଲ୍ଲାର ପଜିଟିଭ ସଂଖ୍ୟା। ତ ଏଣୁ ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ଗୋଟେ ଆବଶ୍ୟକତା ରହିଛି ଯେ ଆଉ ଗୋଟେ କୋଭିଡ ହସ୍ପିଟାଲ ଗୋଟେ ବିକଳ୍ପ ଭାବେ ଦରକାର ପଡ଼ୁଛି। ଏଥିପାଇଁ ମୁଁ ଆଗରୁ ହିଁ କହୁଥିଲି ଯେ ଏମକେସିଜି ମେଡିକାଲ କଲେଜର ଯେଉଁ ଆଇସୋଲେସନ ୱାର୍ଡ ଅଛି ପଜିଟିଭ ଆପଣଙ୍କର କୋଭିଡ ପାଇଁ, ତ ତା ତଳେ ଯେଉଁ ଥିଲା କ୍ୟାଜୁଆଲିଟି ତାକୁ ସ୍ଥାନାନ୍ତରିତ କରିଦିଆଯାଇଛି, ସେଠି ବର୍ତ୍ତମାନ ପ୍ରସ୍ତୁତ କରିଦିଆଯାଇଛି କୋଭିଡ କେୟାର ସେଣ୍ଟର। ଠିକ୍ ସେମିତି ବର୍ତ୍ତମାନ ଚିନ୍ତା କରାଯାଇଛି ଆପଣଙ୍କର ଛତ୍ରପୁରରେ ଖୋଲିବା ପାଇଁ, ହିଞ୍ଜିଳିକାଟରେ ଖୋଲିବା ପାଇଁ, ସେହିପରି ଆପଣଙ୍କର ଯେଉଁ ଗୋଟେ ସରକାରୀ ଇଞ୍ଜିନିୟରିଂ କଲେଜ ଅଛି ସେଠି ଖୋଲିବା ପାଇଁ, ଭଞ୍ଜନଗର ଖୋଲିବା, ଏଇ ସବୁ ଖୋଲା ସେସବୁ ଅପସନ୍ ଗୁଡ଼ିକ ଖୋଲା ରଖିଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ। ତାକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି।
ପ୍ରକାଶ, ସଂକ୍ଷେପରେ ମୁଁ ସୂଚନା ନେବାକୁ ଚାହିଁବି, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ି ସାରିବା ପରେ ଲୋକଙ୍କର ଗତିବିଧିରେ ଆପଣ କୌଣସି ପରିବର୍ତ୍ତନ ଦେଖୁଛନ୍ତି?
ତାକୁ ନେଇକି ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ନାଇଁ, ଲୋକଙ୍କର ଗତିବିଧିରେ ଯଦିଓ ପରିବର୍ତ୍ତନ ଦେଖାଯାଉନାହିଁ, କାରଣ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଯେହେତୁ ଦୋକାନ ବଜାର ଖୋଲି ଦିଆଯାଇଛି, ଲୋକଙ୍କର ଯାତାୟାତକୁ ମଧ୍ୟ ଆଉ ବାରଣ କରାଯାଉନି। ଏଣୁ ଲୋକ କିନ୍ତୁ ମାନସିକ ସ୍ତରରେ ଯଦି ଦେଖିବା କୋଉଠି ନା କୋଉଠି ଗୋଟେ ତାଙ୍କର ଗୋଟେ ଭୟ ରହୁଛି। ତଥାପି ସେମାନେ ନିଜକୁ ଗୋଟେ ପ୍ରସ୍ତୁତ ମଧ୍ୟ କରିଦେଇଛନ୍ତି ମାନସିକ ସ୍ତରରେ। ଅନ୍ୟପଟେ ଯେହେତୁ ଗଣମାଧ୍ୟମରେ ବାରମ୍ବାର କୁହାହେଉଛି ଯେ ଭୟ କରିବାର କିଛି କାରଣ ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ କୁହାହେଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାହେଉଛି, କାରଣ ଯେଉଁମାନଙ୍କର ସବୁ ଚିହ୍ନଟ କରାହେଉଛି ସେମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ଏଣୁ ସଙ୍ଗରୋଧ କେନ୍ଦ୍ରରୁ ଭୂତାଣୁ ବାହାରକୁ ଯିବାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାବନା ନାହିଁ, କାରଣ ସେ ପ୍ରକାର କଟକଣା ମଧ୍ୟ ଜାରି କରାଯାଇଛି। ସେଇଥିରେ ସେଠି ଯେଉଁମାନେ ଅଛନ୍ତି ସେମାନେ ଯେପରି ବାହାରକୁ ଆସିବେନି, କାରଣ ଯେଉଁମାନଙ୍କର ପଜିଟିଭ ଚିହ୍ନଟ କରାଯାଉଛି ସେମାନଙ୍କୁ ଯଦିଓ ଇମିଡିଏଟଲି ସ୍ଥାନାନ୍ତରିତ କରିଦିଅ।
ବିଲକୁଲ ପ୍ରକାଶ, ତାହେଲେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଫୁଲ ତୟାର ରହିଛି କୋଭିଡ-19 ସହିତ ମୁକାବିଲା କରିବା ପାଇଁ ଏବଂ ନୂଆ ନୂଆ ବର୍ତ୍ତମାନ ଷ୍ଟ୍ରାଟେଜି ବି ତିଆରି କରୁଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।